ଆମ ସଂସ୍କୃତି, ଆମ ପରମ୍ପରା, ଆମ କଳା, ଆମ ସାହିତ୍ୟ, ପ୍ରତିଟି ଜିନିଷ ବହୁ ମୂଲ୍ୟବାନ। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ଏସବୁକୁ ସମ୍ମାନ ଦେବା। ଆମ ସଂସ୍କୃତିର ସୁନ୍ଦର ନିଦର୍ଶନ ପାଇଁ ଆମର ଏଇ ମୟୂରଭଞ୍ଜ ଏକ ନିଆରା, ଯେଉଁଟାକି ଆମର ଏବେ ଗଣପର୍ବ ହିସାବରେ ଯାଉଛି ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଭଲ ପାଇବା ସହିତ ଶୁଭେଚ୍ଛା ଜଣାଉଛି। ତ ଏଇ ମକରରେ ଆମେ କିଛି ଖାସ୍ କରିଥିଲୁ। ଆମ ପରିବାର ସେବା ସଂଗଠନ ତରଫରୁ ପିଠା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା, ଯାହାକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ମୟୂରଭଞ୍ଜର ଯେଉଁଟାକି ମୁଖ୍ୟ ଖାଦ୍ୟ ଯେଉଁଟା କୁହାଯାଉଛି ଆମ ମୁଢ଼ି ଟାଇପ୍ର ରହୁଛି, ତାକୁ ନେଇଥିଲୁ। ଆଉ ମକରର ସ୍ପେଶାଲ ଯେଉଁଟା କୁହାଯାଏ ପିଠା, ଆରିସା ପିଠା, ସେଥିରେ ଆପଣଙ୍କର ଚିନି ଆଉ ଗୁଡ଼ ପିଠା ରହିଥିଲା, ସେଥିରେ ମିଶା ହେଇଥିଲା। ତାପରେ ସେଠି ଆପଣଙ୍କର ପାମ୍ପଡ଼, ଆପଣଙ୍କ ବିସ୍କୁଟ, ଚକୋଲେଟ୍ ଆଉ ବହୁତ ସାରା ଆଇଟମ୍ ସେଥିରେ ଆଡ଼୍ କରାଯାଇଥିଲା। ଆଉ ତାକୁ ଆମେ ସମସ୍ତେ ମିଶିକିରି ତାକୁ ଏମିତି ଗୋଳେଇକିରି ଗୋଟେ ପ୍ୟାକେଟ୍ ଆମେ କରିଥିଲୁ। ସେ ପ୍ୟାକେଟ୍ରେ ବହୁତ ସାରା ଆଇଟମ୍କୁ ଏମିତି ରଖିକି ତାକୁ ସିଲ୍ ମାରିକିରି ଆଉ ମୁଢ଼ି ସହିତ ତାକୁ ଭଲ ଭାବରେ ମିକ୍ସିଂ କରିକିରି ପୁରା ଆମର 100ଟା ପ୍ୟାକେଟ୍ ହେଇଯାଇଥିଲା। ତ ତାକୁ ନେଇ ଆମେ ବାହାରି ଯାଇଥିଲୁ। ଆମର ପରିବାରର ଯିଏ ମୁଖ୍ୟ, ଯାହାକି ଆମର ଦେଖିପାରୁଥିବେ ଭିଡ଼ିଓରେ, ଟିକେ ଆଗକୁ ଦେଖିବାକୁ ମିଳିବ, ଯେଉଁଟାକି ତାଙ୍କ ହାତରୁ ଆମର ଏଇ ପିଠା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା।
ନିଅ, ଗୋଟେ ନିଅ। ଏକା ପୁରା ଦାନ କରିଛନ୍ତି ଏ କହୁଛନ୍ତି ମୁଁ ଏଇ ପିଠା ଖାଇବିନି ଏକା, ସମସ୍ତଙ୍କୁ ନେଇକିରି ଖାଇବି। ଆମେ ଯିବା ବାଙ୍ଗରିପୋଷି।
ପରମାରା ବୁଲାବୁଲି କରିକି ଆମେ ପୁଣି ଯାଇଥିଲୁ ଆମର ସିମଳା ଆଡ଼େ ସମାପ୍ତ କରିଥିଲୁ। ଏଥିରେ ଆମକୁ ସହଯୋଗ କରିଥିଲେ ଆମର ବାପାଙ୍କର, ତାଙ୍କର 5 ଭାଇ ଥିଲେ, ସମସ୍ତେ ମିଳିମିଶିକିରି ପିଠା ଦେଇଥିଲେ।
ନେ ତୁଇ ଟାଙ୍ଗରେ।
ତ ସମସ୍ତେ ସହଯୋଗ କରିଥିଲେ। ତ ଆମେ ଏଠି ସମସ୍ତଙ୍କୁ ଆନାଉନ୍ସମେଣ୍ଟ କରାଯାଇଥିଲା ଯେ ଆପଣ ସମସ୍ତେ ଆଣିକି ପିଠା ଦେଲେ ଆମେ ପୁଣି ସେଇ ଦୁଃଖୀ ଦରିଦ୍ର ଯେଉଁମାନେ ପିଠାରୁ ବଞ୍ଚିତ ରହୁଥିବେ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ଏକା ତ ଚାରି ପାଞ୍ଚଟା ଧରବ, ଏମିତି ଏକା ଦେଇଦେବ ଛୁଆ ନେ।
ତ ସେମିତି ଏକ ଆମର ନିଆରା ଏ ଯେଉଁ ପିଠା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି ଆମର ସକ୍ସେସ୍ ମଧ୍ୟ ହେଇଥିଲା।
ଖା ଏଟା। ଏଟା।
ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ ଆଉ ଦେଉଥାନ୍ତୁ।
ଏଟା କେବେ ଆସିଥିଲ? ଆଉ ମାରିକି ସବସ୍କ୍ରାଇବ କରିଦବ, ଦେଖିଦବ। ପିଠା ଦେଖ, ଲେଖା ହେଇଛି। ହଁ ପରା, ମକର ପିଠା ପୁରେଇକି ନେଇଯିବା। ଆସ ଆସ ଆସ, ପିଠା ଅଛି, ପିଠା ଜମ୍। ହୁଁ ହୁଁ ଠିକ ଅଛି, ଗୋଟେ ଫଟୋ ଉଠେଇବାର। ହଁ, ଗୋଟେ କରିବା।